ବିଭିନ୍ନ ଜାଗାରେ ଯୋଗେଶ କୁମାର ସିଂଙ୍କ ଅତିଥି ରୂପେ ଯୋଗଦାନ। ଉଭୟ କ୍ରିକେଟ ଓ ଫୁଟବଲରେ ମନୋହରପୁର ବିଜୟୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଭୟ କ୍ରିକେଟ ମ୍ୟାଚ୍ ଏବଂ ଫୁଟବଲ ମ୍ୟାଚ୍ରେ ମନୋହରପୁର ଦଳ ବିଜୟୀ ହୋଇ ଟ୍ରଫି ସହ ପ୍ରଥମେ ଡୁର୍ବକାଠାରେ ଅନୁଷ୍ଠିତ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେଇ ଫାଇନାଲ ମ୍ୟାଚ୍ରେ ମନୋହରପୁର ଏବଂ ଧୌରାଆଢ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମନୋହରପୁର ଟିମ୍କୁ ଟ୍ରଫି ସହ ନଗଦ 30,000 ଟଙ୍କା ପ୍ରଦାନ କରିଥିଲେ। ଉପବିଜେତାଙ୍କୁ ଟ୍ରଫି ସହ ନଗଦ 20,000 ଟଙ୍କା ପ୍ରଦାନ କରିଥିଲେ। ଡୁରୁପକା ଶିବଶକ୍ତି ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଯୋଗେଶ ସିଂଙ୍କ ସହ କାଶୀନାଥ ରାଉତ, ସମିତି ସଭ୍ୟା ଅନୁପମା ମଲ୍ଲିକ, ମାନସୀ ଦର୍ଜି, ନାୟବ ସରପଞ୍ଚ ରଜନୀ ପ୍ରମୋଦ ପତି, ବିଜୟ ନାୟକ ବେହେରା, ସରପଞ୍ଚ ଉପେନ୍ଦ୍ର ମଲ୍ଲିକ, ଏମ୍ଡି ସମୀମ, ଅଜୟ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଗର୍ଜନ ବାହାଲଠାରେ ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂ ମୁଖ୍ୟ ଅତିଥିଙ୍କ ସହ ଜିଲ୍ଲା ପରିଷଦ ମହିମା ସେଠ, କଳାକାହ୍ନୁ ମେହେର, ଗର୍ଜନ ବାହାଲ ମ୍ୟାନେଜର ମାତାରାଣୀ ଟ୍ରାନ୍ସପୋର୍ଟ ସଭ୍ୟ ଅରବିନ୍ଦ ବାବୁ, ସେରୁ ବାବୁ, ଡୁଡୁକା ସରପଞ୍ଚ ଜୟକୃଷ୍ଣ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଗର୍ଜନ ବାହାଲଠାରେ ସମଲେଶ୍ୱରୀ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମନୋହରପୁର ସହ ଏମସିଏଲ୍ ବସୁନ୍ଧରା ଟିମ୍ଙ୍କ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସେଥିରେ ମନୋହରପୁର ଦଳ ବିଜୟୀ ହୋଇ 30,000 ଟଙ୍କା ସହ ଟ୍ରଫି ଏବଂ ଉପବିଜେତା ଦଳ 20,000 ଟଙ୍କା ସହ ଟ୍ରଫି ଗ୍ରହଣ କରିଥିଲେ। ଆୟୋଜକ ଦଳର ଜୟସିଂ ମାଝୀ, ନବୀନ ମାଝୀ, ତରୁଣ ସାହୁଙ୍କ ସମେତ ସମସ୍ତ ଯୁବପିଢ଼ିର ସମୂହ ସହଯୋଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।